ମିଛରେ।
ମୁଁ ଜାଣିଛି।
ସ୍ୱଦେଶୀ ଉପାୟରେ ଠାକୁରଙ୍କୁ ଝୁଣା ଦିଆ ପ୍ରୋସେସ୍ ଚାଲିଛି।
ବୋଲ।
ଧୂପକାଠି ନାହିଁ, ଝୁଣାର ଯୁଗାଡ଼ ଚାଲିଛି। ଯୁଗାଡ଼, ଝୁଣା ଠାକୁରଙ୍କୁ ଦିଆଯିବ ଝୁଣା। ନଡ଼ିଆ କତାକୁ ମାନେ ଜଳିଯିବ କି ଫଟାକ୍ସେ? ହଁ ତ ଜଳି ଯାଉଛି।
ଜଳିକି ଲିଭି ଯାଉଛି ପରା।
ଟିକେ ବିଞ୍ଚି ଦଉନ କୋଉଥିରେ ଗୋଟେ। ୟେସ୍, ଠାକୁର। ପ୍ରକୃତରେ ଆପଣମାନଙ୍କୁ ମୁଁ କହି ରଖେ, ଧୂପକାଠି ତ ଏବେ, କିନ୍ତୁ ଝୁଣା ତ ବହୁତ ପୂର୍ବ କାଳରୁ ରହିଛି, ଯାହାକି ଆମର ମାନେ ଶୁଦ୍ଧ ଜିନିଷ, ନ୍ୟାଚୁରାଲ୍, ଯାହାକି ଆପଣ ଭଲସେ ଜାଣିଥିବେ। ମୋତେ ବହୁତ ଭଲ ଲାଗେ। ପୂଜା କରୁଛନ୍ତି, ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଭାବରେ ପିଓର ଓଡ଼ିଆ ଷ୍ଟାଇଲରେ ଭାତ, ଡାଲି, ଖଟା, ବେସର ପ୍ଲସ୍ ଭେଣ୍ଡି ଆଳୁର ଭଜା କଦଳୀ ପତ୍ରରେ ସର୍ଭ କରାଯାଇଛି। ଚାଲ।
ଆଉ ସବୁ ଭୋକ ଲାଗିଲାଣି।
ଭୋକ ଲାଗିଲାଣି, ଚାଲନ୍ତୁ।
ଖାଇଦବା, ଧୁମଧଡ଼କ ଧୁମଧଡ଼କ ବନେଇଦବା। ଅରୁଆ ଡାଲମା, ଡାଲମା ନୁହଁ, ସାଧା ଡାଲି, ଛୁଇଁ ଆଳୁ, ଛୁଇଁ ଟମାଟୋ ଖଟା, ଭେଣ୍ଡି ଆଳୁ ଭଜା।
ଦେଖିପାରୁଥିବେ, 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 ପଛରେ ମୟୂର, ପଛରେ ମୟୂର, ପଛରେ ମୟୂର ଉଡ଼ି ଯାଉଛନ୍ତି, ମୟୂର, ମୟୂର, ମୟୂର। ଚାଲନ୍ତୁ, ଆମେ ଏବେ ମୋବାଇଲ ରିପେୟାରିଂ ସପ୍ର ସାମ୍ନାରେ ଅଛୁ। ଦେଖିପାରୁଥିବେ, ଦୋକାନ ପୁରା କାଚ ମାର୍କା ଟ୍ରକ୍ ଡିଜାଇନରେ ପୁରା ଲାଗୁଥିବ କି ଆପଣ ଚଳନ୍ତି ଟ୍ରକ୍ କିଏ ରଖିଦେଇଛି ଦୋକାନ ଉପରେ। ସେମିତି କିଛି ନାହିଁ। ଦୋକାନର ସ୍ପେଶାଲିଟି ସେ ଫ୍ରଣ୍ଟଟାକୁ ସେଭଳିଆ ହାଇୱେର ପୁରା ସାଇଡ଼ରେ ରହିଛି ସପ୍, ଦେଖିପାରୁଥିବେ ଆପଣ। ଚାଲନ୍ତୁ, ଏଣ୍ଟ୍ରି କରିବା ସପ୍ରେ। ଚାଲନ୍ତୁ। ଫାଇନାଲି ଦୋକାନ ଭିତରେ ଦେଖିପାରୁଥିବେ, ବି ଆଉ ମୁଁ ଦୋକାନ ଭିତରେ ଅଛୁ। ସେ ସର୍ଭିସ୍ ପର୍ସନ୍ ଆସିବେ। ବିଙ୍କର ମୋବାଇଲ ଗ୍ଲାସ୍ ଗୁଣ୍ଡ ଏଠି ତାର ରିପ୍ଲେସମେଣ୍ଟ ହେବ। ଟଙ୍କା 200ଟି ଥଣ୍ଡା ପକାଇବ ଏଇଲେ। ହଁ, ରେଡ଼ି। 200 ଟଙ୍କା ନେବା ପାଇଁ ସେ ରେଡ଼ି ଅଛନ୍ତି। ଆମେ ତାକୁ ପେ କରିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ପେଟ ଥଣ୍ଡା ପଡ଼ିବ ଏବେ। ଚାଲନ୍ତୁ ଜଲ୍ଦି ଜଲ୍ଦି, 10-5 ମିନିଟ୍ ଲାଗିବ, ହେଇଯିବ କାମ ହେଲେ। ଦେଖିବା, ବର୍ଷା ପ୍ରବଳ ମାତ୍ରାରେ ଜାରି ରହିଛି, ଫଳରେ ପାର୍କ ପୁରା ଜନଶୂନ୍ୟ, କିଏ ବି ନାହାନ୍ତି। ୱେଭ୍ସ ବହୁତ ହାଇ ଅଛି, ଆପଣମାନେ ଦେଖିପାରୁଥିବେ। ତ କିଏ ବି ନାହାନ୍ତି ପାର୍କରେ, ଟୋଟାଲି ଖାଲି ପଡ଼ିଛି, କୌଣସି ବି ଲୋକ ନାହାନ୍ତି। ଦେଖିପାରୁଥିବେ, ପାଣି ଏପର୍ଯ୍ୟନ୍ତ ବି ଆସୁଛି, ଦେଖିପାରୁଥିବେ। ଏନେ କୌଣସି ପ୍ରକାର ଲୋକ ନାହାନ୍ତି। ମୁଁ ଯାଉଛି, ରୁମ୍ ପଳେଇଛି। ମୋବାଇଲର ଗ୍ଲାସ୍ ଖୋଲିଲା ପରେ ଦେଖୁଛନ୍ତି କାଚ ମାର୍କା। ଦେଖିପାରୁଥିବେ ଆମର ଚା କଫି, ତା ସାଙ୍ଗରେ ବ୍ୟାକ୍ କଭର୍, ଜିନ୍ସ କଲର୍ର ବ୍ୟାକ୍ କଭର୍ ଦେଖିପାରୁଥିବେ। ପୁରା ମୋବାଇଲ କାଚ।
ମୋ ପାଇଁ ମୋବାଇଲ, ନୂଆ ମୋବାଇଲ ଆସିଲା ରେ, ନୂଆ ମୋବାଇଲ, ନୂଆ ମୋବାଇଲ ରେ, 50,000 ଟଙ୍କା ମୋବାଇଲ।
50,000?
ହୁଁ।
ମାନେ ଗୋଟେ ଫୋନ୍ ନା 10ଟା ଫୋନ୍?
ଏଇ ଫୋନଟା ଆଣିଲ ପରା ଆଜି।
50,000?
ହଁ।
ହଁ, ହଉ ଆଉ। ଦେଖିପାରୁଥିବେ ଆପଣ, 50,000 ଟଙ୍କାରେ କେତେ ବହୁତ ଭଲ ଫୋନ୍ ଦେଇଛି କମ୍ପାନୀ। 5ଟା ନା 6ଟା କ୍ୟାମେରା, କ୍ୟାମେରା ଯୋଡ଼େ ନାଖା ଅଛି, କିନ୍ତୁ କ'ଣ ମାନେ କଭରରେ ମେଞ୍ଚା ମେଞ୍ଚା କ'ଣ ଅଛି।
ହଉ।
ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସେୟାର କରିବି। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ସେଇ ଇଣ୍ଟରେଷ୍ଟିଂ ଟପିକ୍। ଟପିକ୍ଟି ହେଲା ଟ୍ୟୁସନ୍ ଟାଇମ୍ରେ ଯେତେବେଳେ 10th ପୂର୍ବରୁ, ମାନେ ନାଇନ୍ଥ, ଏଇଥ୍ ଏଇ ଟାଇମ୍ର କଥା କହିବି। ଟ୍ୟୁସନ୍ରେ ଥାଉ ଆମେ ସାଙ୍ଗସାଥି, ଆମ କ୍ଲାସମେଟ୍ ତିନି ଚାରି ଜଣ ୱିଥ୍ ବଡ଼ ଭାଇମାନେ ବି ଥାଆନ୍ତି। ମାନେ ଇଭେନ୍ ସପ୍ତମ, ଅଷ୍ଟମ, ନବମ, ଦଶମ ଦଶମ ପିଲା ସବୁଠାରୁ ବଡ଼, ଆମେ ବୋଧେ ସେଇଟା ସପ୍ତମ ଜୁନିୟର। କିନ୍ତୁ ୱାର୍ଡ଼ କମ୍ପିଟିସନ୍ ଲାଗିଲେ ଆମେ ସବୁବେଳେ ବଡ଼ ଭାଇମାନଙ୍କୁ ହରେଇ ଦେଉ। ତାର ଟେକ୍ନିକ୍ ହେଲା କ'ଣ କି, ମାନେ ଛୋଟ ଟାଇମ୍ରେ ଗୋଟେ ଏମିତି ଗୋଟେ ଇଚ୍ଛା ଥାଏ, କୌଣସି ଗୋଟେ ଟାସ୍କ ଦିଅ, କୌଣସି ପାଠ ଦିଅ, ମାନେ କରିବା ପାଇଁ ବହୁତ ପାଠ ଗୁଡ଼ାକ ମାନେ ବହୁତ ଇଣ୍ଟରେଷ୍ଟ ଇଏ ହୁଏ। ସାର୍ ଦେଖିବେ 100 200ଟା ୱାର୍ଡ଼ କମ୍ପ୍ଲିଟ୍ କରିକି ଆସିଥିବ, ଓକେ, ମାନେ ଭାଇମାନଙ୍କୁ ହରେଇବା, ମାନେ ସେଇ ଗୋଟେ ଜୋସ୍ ଗୋଟେ ଥାଏ। ସେ ଯେଉଁ ଛୋଟ ଟାଇମ୍ରେ ଜୋସ୍ କି ଭାଇମାନଙ୍କୁ କେମିତି ଗଲେ ଆଜି ହରେଇବା, ସେ ଦଶମ କ୍ଲାସ୍ ଭାଇମାନେ ଜିତି ପାରିବେ ନାହିଁ, ସବୁବେଳେ ଆମ ୱିନର୍ ଆମ ସପ୍ତମ କ୍ଲାସ୍। ସାର୍ ଆମକୁ ଏକ୍ସଲେଣ୍ଟ, ବ୍ରିଲିଆଣ୍ଟ ଏଇଭଳିଆ ସବୁ ୱାର୍ଡ଼ କହିବେ, ଶୁଣିବା ପାଇଁ ବହୁତ ଭଲ ଲାଗେ। ଏଇ ଜଷ୍ଟ ଗୋଟେ ଖାଲି କିଛିଟା ୱାର୍ଡ଼ ମାନେ ଗୁରୁଜୀଙ୍କ ମୁହଁରୁ। करना है क्या करना है?
ମତେ କଣ ହେଲେ ତମ ହଇରାଣ ହବ ବୋଧେ।
ଓକେ, ଆମେ ଆମ ଟପିକ୍କୁ ଫେରିଯିବା କି ଆକ୍ଚୁଆଲି ଏଇଭଳିଆ ଯେଉଁ ଜୋସ୍ରେ ପାଠପଢ଼ା ହୁଏ, ସତ କହିବାକୁ ଗଲେ ଆମର ଦୁଇଟା ଥାଏ ୱିକ୍ ପଏଣ୍ଟ, ଗୋଟେ ଇ ଆଉ ଗୋଟେ ୱାଇ। ଏଇ ଦୁଇଟା ଅକ୍ଷରରେ ମାନେ ୱାର୍ଡ଼ ବହୁତ କମ୍ ଥାଏ। ସେମାନେ ଆଇଦର ଆମକୁ ଇରେ ଟାର୍ଗେଟ୍ କରିବେ, ନହେଲେ ଆମେ ତାଙ୍କୁ ୱାଇରେ ଟାର୍ଗେଟ୍ କରିବୁ। ଏଇଭଳିଆ କରିକି ୱାର୍ଡ଼ କମ୍ପିଟିସନ୍ ଚାଲେ ଚାଲେ, ପ୍ରାୟ ଘଣ୍ଟେ ଚାଲେ। କିନ୍ତୁ ଲାଷ୍ଟ ମୁମେଣ୍ଟରେ ଗୋଟେ ଗୋଟେ ଛୋଟ ଛୋଟ ଶବ୍ଦ ସବୁ ବାହାରିବ, ସେଇଟା ସବୁ ଥିବ କ'ଣ ବ୍ରହ୍ମାସ୍ତ୍ର, ମାନେ କରେକ୍ଟ ତାଙ୍କ ପାଖରେ ନାହିଁ, ଆମ ପାଖରେ ନାହିଁ। ଫାଇନାଲି ଗୋଟେ ଶବ୍ଦ ଯାହାର ଏଣ୍ଡ ବି ମାନେ ଫାଷ୍ଟ ଲେଟର୍ ଯାହା, ଏଣ୍ଡ ଲେଟର୍ ସେୟା ଥିବ। ସେମାନେ କହିବେ, କହିଲ ତ କହିଲ ଶବ୍ଦଟା, ସେ ପୁଣି ଆଉ ଥରେ ସେଇ ସେମ୍ ଏରିଆକୁ ପକେଇଲ, ବାବା, ଆମେ ଦୁଇଥର ହାରିଗଲୁ ସାର୍। ଏଇଭଳିଆ କହିବେ ମାନେ ବହୁତ ଖୁସି ଲାଗିବ। ଆଉ ସେଇ ଟାଇମ୍ରେ ଟ୍ୟୁସନ୍ର ଗୋଟେ ମଜାଦାର ଘଟଣା ଥିଲା ସବୁ। ସେତେବେଳେ ଆମେ ମାନେ ଛୋଟ ଲାଣ୍ଠିନ୍ ଯେଉଁଟାକୁ ଆମେ ଚେମି କହୁ, ଚେମି।
ଲଣ୍ଠନ, ଲଣ୍ଠନ।
ଛୋଟ।
କଣ୍ଢେଇ ଖେଳରେ ନଣ୍ଡ ଷଣ୍ଢ, ନଣ୍ଡ ଷଣ୍ଢ କହିବା।
ହଁ, ସେଗୁଡ଼ା ନେଇକି ଯାଉଥିଲୁ। ଆଉ ମୋ ସାଙ୍ଗ ଜଣେ ଥିଲେ, କ୍ଲାସମେଟ୍ ରଞ୍ଜନ, ସିଏ ଯିଏକି ଏବେ ଇଏ ଆମର JCB operator ଅଛନ୍ତି। ମୋ ସାଙ୍ଗ ସିଏ କ'ଣ କରେ ନା, ତାଙ୍କର ଗୋଟେ କାମ, ଖାଲି ସାର୍ ନଥିବେ, ସେ ଖାଲି ତାର ଯେଉଁ ଗୋଟେ ଥାଏ ବଢ଼େଇବା କମେଇବା ପାଇଁ, ତାର ମାନେ ସଳିତାଟାକୁ ଉପର, ମାନେ ଯେତେବେଳେ ସଳିତା କମି କମି ଯିବ, ମାନେ ବଢ଼େଇବା କମେଇବା। ଆଉ ସିଏ କ'ଣ କରେ, ତାଙ୍କର ଗୋଟେ ଏ ଗୁଣ ଥିଲା, ମାନେ ସେ ମୋଡ଼ିବେ। ମାନେ ସେ ଛୋଟବେଳୁ ସବୁବେଳେ କହେ କି, ମାନେ ତାଙ୍କ ଭାଇ ଜଣେ ଟ୍ରାକ୍ଟର ଚଲାଉଥିଲେ, ଖାଇବାକୁ ନେଇକି ଯିବେ। ମାନେ ତାଙ୍କର ଏତେ ଟ୍ରାକ୍ଟର ଶିଖିବାର ଇଚ୍ଛା ଥିଲା। ସେଠି ମାନେ ଗାଡ଼ି ବନ୍ଦ କରି ସେଠି ଖାଇବା ବସିବେ ନା, ସେଇଟା ସେ ବସିକି ହ୍ୟାଣ୍ଡେଲ୍ ମୋଡ଼ୁଥିବେ।
ମୁଁ ତ ସାଇକେଲ ଶିଖିଲା ବେଳକୁ ସେମିତି ହଉଥିଲି ଆଉ।
ହଁ, ସେଭଳିଆ ମାନେ ଯେଉଁ କୁହନ୍ତିନି, ମାନେ ଯାହାର ଯେଉଁଥିରେ ଇଚ୍ଛା ଅଛି, ସେ ଛୋଟବେଳୁ ଅଟୋମେଟିକାଲି ସେଇଟା ଜଣା ପଡ଼ିଯାଏ।
କିଏ କୁଣିଆ ଆସିଲେ ମୁଁ ସାଇକେଲ
ଆଉ ତାକୁ ଯଦି ସେ ଲାଇନ୍ ମିଳିଯାଏ ନା, ସେ ସେଥିରେ ମାଷ୍ଟର ବନିଯାଏ। ଆଉ ସେୟା ହିଁ ହେଲା। ସେ ଯେଉଁ ଛୁଆ ଟ୍ରାକ୍ଟର ଡ୍ରାଇଭର ତାଙ୍କ ଭାଇ ପାଇଁ ଖାଇବା ନେଇକି ଖାଲି ଯାଉଥିଲେ ଇଣ୍ଟରେଷ୍ଟେଡ଼ ଦେଇକି, ସେ ଯଦି ମୋଡ଼ୁଥିଲେ, ସେ ଆଜିକା ଡେଟ୍ରେ ଟ୍ରାକ୍ଟର, ଟ୍ରକ୍, JCB ସବୁଥିରେ ସୁପରଷ୍ଟାର ହେଇଗଲେ। ସେଥିପାଇଁ ଆମର ସମସ୍ତଙ୍କୁ ରିକ୍ୱେଷ୍ଟ, ଯିଏ ଯେଉଁଥିରେ ଲାଇନ୍ ଯିବା ପାଇଁ ଇଣ୍ଟରେଷ୍ଟେଡ଼, କିଏ ଗାଡ଼ି ଲାଇନ୍ରେ, କିଏ ଗ୍ୟାରେଜ୍, କିଏ କାଠ ମିସ୍ତ୍ରୀ, କିଏ କ'ଣ, ସମସ୍ତେ ତ ଭଲ ପାଠ ପଢ଼ିକି ଇଞ୍ଜିନିୟର, ଡକ୍ଟର ହେଇପାରିବେନି। କିନ୍ତୁ ବାକି ଯାହା ପାଖରେ ଯାହା କିଛି ଏଇଭଳିଆ ସବୁ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟି ସବୁ ଦେଖାଯାଉଛି ଛୋଟବେଳୁ, ମାନେ ଛୋଟବେଳୁ ତାଙ୍କର ଯାହା ଲକ୍ଷଣ, ମାନେ ଏଇ ଉପରେ ଆମେ ତାଙ୍କୁ ସେଇ ଉପରେ ଆମେ ଟ୍ରେନିଂ ଦେବା, ସିଏ ଫ୍ୟୁଚର୍ରେ ସେଇ ବାବଦରେ ସେ ଜଣେ ଭଲ ମାନେ ଟ୍ରେଡ଼୍ସମ୍ୟାନ୍ ବନିପାରିବେ। ଏଇଭଳିଆ କଥା। ବହୁତ ଦିନ ପରେ ମନେ ପଡ଼ିଲା ରଞ୍ଜନ କଥା। କାହିଁ ସେଇଟା ସେ ଯେଉଁ ଆମର ଚେମି ଯେଉଁ ଲଣ୍ଠନ, ତାକୁ ଉପରକୁ କରିବା, ପୁଣି ଉପରେ ମେଞ୍ଚାଏ କଳା, ମାନେ ଯେଉଁ ହାଉ ହାଉ ହେଇକି ଜଳିବ ପୁରା ଉପରେ ଗୋଟେ ଏମିତି ଆମେ କାଢ଼ିବୁ, ସେଟା ଏତିକି ଖଣ୍ଡେ କଳା ମେଞ୍ଚା ହେଇଯିବ ଗୋଟେ। ସେ ମୋଡ଼ା ହେବ, ଇଏ ସେ କାଚ ବି ଫାଟିବ, ଓଭର ହିଟ୍ ହେଇକି କାଚ ବି ଫାଟିବ। ସେ ସାର୍ଙ୍କ ମା ଥିବେ, ସିଏ ଆମର ଆଇ ଲେଖା ହେବେ, ସେ ଗାଳି କରିବେ, ଡେଲି କ'ଣ ନାତିଆ କାଚି ଖାଲି କାଚ ଭାଙ୍ଗୁଛ, ଇଏ ସିଏ, ତୁମର ଜଲ୍ଦି କିରୋସିନି ପଡ଼ିଯାଉଛି କେମିତି, ଏଇଭଳିଆ କହିକି। ଏଇଭଳିଆ ଥିଲା ଟ୍ୟୁସନ୍, ବହୁତ ମଜାଦାର। ଆଜି ଷ୍ଟୋରି ସର୍ଟରେ ସାରିଦେବା। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ। ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, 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 ଶୁଭରାତ୍ରି।